ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ବଡ଼ ବଡ଼କାମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ଆଜି ଆମେ ଏଇଟା ଇଟଲି ବନାବାର୍ ଲାଗି ପହିଲେ ବେଟର୍ ବନାମା। ଆଉ ତାର୍ ଲାଗି ଏଇଟା ଦେଖୁନ୍, ମୁଇଁ ଚାଉଳ ନେଇଯାଇଛେଁ 2 ଗିନା। ଯେନ୍ସିରେ ବି ଆପଣ ନାପବେ, ଗ୍ଲାସ୍ କି ଗିନା କି କପ୍, ସେଥିରେ ଏକା ନାପରେ ନେବେ। ତ 2 ଗିନା ଚାଉଳ ନେଇକିରା ଏଇଟା ଗୋଟେ ଗିନା ମୁଇଁ ବିରି ନେଇଯାଉଛେଁ। ଆଉ ଯେତ୍କି ଚାଉଳ ନେବେ ତାର ଅଧା ବିରି ନେବେ। ତ ଏଗୁଡ଼ାକେ ମୁଇଁ ଧୁଇକିରା ବତରେଇ ଦେସି। ଆଉ ଏଥିରେ ମୁଇଁ ଟିକେ ବାକି ମେଥି ଦେଇଦେବି, ଅଧା ଚମଚ ଲେଖେ। ତ ଆପଣମାନକେ ଯଦି ମେଥି ପସନ୍ଦ ନି, ମେଥିର ସେଣ୍ଟ, ତ ନି ଦେବେ, ନି ଦେଲେ ବି ଚଲବା। ଆଉ ଏଇଟା ଦେଖୁନ୍, ଚୁଡ଼ା ନେଇଯାଇଛେଁ ହେଇ ଗିନାରେ ଗୋଟେ ଗିନା। ତ ଏଇଟାକେ ବି ବତରେଇ ଦେମା। ଏଇଟା ମୁଇଁ ଦିନ ବେଲା ବତରେଇଥିଲି ଆଉ କିନି ରାତିରେ ଏଇଟାକେ ପିସି ଦେଇଥିଲି। ତ ଏଇଟା ସବୁ ବତରାବାର୍ ଲାଗି ରଖିଦେଇଛେଁ। ବତରି ଗଲା କହିଲେ ଏଇଟାକେ ପିସିଦେମା। ମୁଇଁ ପିସାବାର୍ ଭିଡ଼ିଓ ଆପଣମାନକେ ନି ଦେଖି, ଗ୍ରାଇଣ୍ଡିଙ୍ଗ କରବାରଟା ଏକା ସଙ୍ଗେ ଗ୍ରାଇଣ୍ଡିଙ୍ଗ କଲା ପରେ ଆପଣକେ ଦେଖାଉଛେଁ। ତ ଏଇଟା ଦେଖୁନ୍, ମୁଇଁ ସବୁ ଗ୍ରାଇଣ୍ଡ କରିଦେଲିନୁ। ଯେତ୍କିଟା ଯେନ୍ ଚୁଡ଼ା, ତାପରେ ବିରି, ଚାଉଲ ସବୁକେ ଅଲଗା ଅଲଗା କରିକିରା ଗ୍ରାଇଣ୍ଡ କରିଦେଇଛେଁ। ଏଖେନ୍ ଏଟାକେ ଭଲକିନା ମିଶେଇଦେମା, କାହିଁକି ଅଲଗା ଅଲଗା ଗ୍ରାଇଣ୍ଡ କରାହେଇଛେ। ଭଲକିନା ମିଶେଇ ଦେଲେ ସବୁ ଜିନିଷଟା ଏକା ସାଙ୍ଗେ ମିଶିଯିବା। ଯଦି ଆପଣକେ ବେଶୀ ଖଟା ପସନ୍ଦ ନିନ, ତ ହାତ ନି କରବେ। ହାତ କରିଦେଲେ ଟିକେ ବେଶୀ ଖଟା ହେଇଯାଇସି କହେସନ୍। ଆପଣକେ ଯଦି ଖଟା ପସନ୍ଦ ଅଛି ତ ହାତ ବୁଲାବେ, ନହେଲେ ଚମଚ କି ଡୁଆ ଯେନ୍ଥି ବି ମିଶାବେ। ଆଉ ହାତ ଇଏ ନି କରବେ, ହାତ କରିଦେଲେ ବହୁତ ଖଟା ହେସି କହେସନ୍। ଆପଣକେ ଯେନ୍ତା ପସନ୍ଦ। ତ ଏଇଟାକେ ଢାକିକିନା ସକାଳ ଯାକେ ଛାଡ଼ିଦେମା। ସକାଳ ହେଇଗଲା ଦେଖୁନ୍। ଆଉ ଏଇଟା ମୁଇଁ ସକାଲେ ଢକନ୍ ଖୋଲିକିରା ଦେଖିଲି ତ କେତେ ବଢ଼ିଆ ଦେଖୁନ୍, ପୁରା ଫୁଲିକିରା ହେଇଛେ। ରଖିଲି ବେଲେ ଆପଣମାନେ ଦେଖିଥିଲେ। ଆଉ ଏଇଟା ବଢ଼ିଆ ପୁରା ଯେନ୍ ଫର୍ମେଟ୍ ହେଇଛେ ବଢ଼ିଆ। ଦେଖୁନ୍ କେନ୍ତା ଯେନ୍ ଫୁଟକା ଫୁଟକା ଟାଇପ୍ର ହେଇଛେ, ଛୋଟ ଛୋଟ। ଏନ୍ତା କିନି ବଢ଼ିଆ ଫୁଲସି ଆଉ ବଢ଼ିଆ ହେସି, ପୁରା ନରମ ହେସି। ତ ଯେତ୍କି ବନାବାର୍ କଥା ସେତ୍କି ଆମେ ବାହାର କରି ପକେଉ ଗୋଟେ ଜାଗାରେ। ଆଉ ଏଥିରେ ଏଖେନ୍ ଆମେ ନୁନ୍ ମିକ୍ସ କରିଦେବା, ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ତ ବାକି ସବୁରେ ନୁନ୍ ଦେଇଦେଲେ ସେଟା ଖରାପ ହେଇଯିବା ନା, ବଚିଯିବାଟା। ତ ହେଥିର୍ଲାଗି ଏଥିରେ ଯେତ୍କି ଦରକାର ହେତ୍କି ବାହାର କରିକିନା ମୁଇଁ ନୁନ୍ ଦେଇ ଦଉଛେଁ ଆଉ ଭଲକିନା ଏଟାକେ ମିଶେଇ ଦଉଛେଁ। ତ ଏଇଟା ମିଶାଲା ପରେ ଆମେ ତାକେ ସାଇଡ଼୍ କରିଦେମା ଆଉ ଆମର ଇଟଲି ଛାଞ୍ଚ ଆନିକିରା ସେଥିରେ ତେଲ ଦେଇଦେମା। ତ ସିଆଡ଼େ ମୁଇଁ ପାନି ବସେଇଦେଲିନି ଛାଞ୍ଚରେ, ଆଉ ତାର ଯେନ୍ ଅଛି ଇଟଲିର ଏଇ ଯେନ୍ ସାଚା ଗୁଡ଼ା, ସେଥିରେ ମୁଇଁ ତେଲ ଦେଇ ଦଉଛେଁ। ତେଲ ଦେଇଦେଲେ କାଣା ହେସି କି ମାନେ ଇଟଲି ଗୁଡ଼ା ଭଲସେ ଉବକିସି। ତ ମୁଇଁ ସବୁଥିରେ ତେଲ ତୁଲା ଦେଇଦେସି ଆଉ ତାର୍ପରେ ଗୋଟେ ଗୋଟେ ଇଏରେ ବେଟର୍ ଦେଇକିରା ବସାତେଲ୍ ଯିବି। ସବୁଥିରେ ମୁଇଁ ତେଲ ଦେଇ ସାରିଲିନ। ଏଖେନ୍ ଏଥିରେ ଯେନ୍ ବେଟର୍ଟା ଆମେ ବନେଇକିରା ରଖିଛୁଁ ସେଇଟା ଦେଇଦେବି। ତ ବେଶୀ ଫୁଲ୍ ଫୁଲ୍ ନି ଦେବେ, ଟିକେ କମ୍ କରିକିରା ଦେବେ, କାହିଁକି ଫୁଲବାର୍ ଲାଗି ତାକେ ଜାଗା ବି ଦରକାର ନା। ତ ସେଥିର୍ଲାଗି ଟିକେ କମ୍ କମ୍ କରିକିରା ଦେବେ, ଠିକ୍ ହେସି। ଆଉ ଏନ୍ତା କରିକିରା ମୁଇଁ ସବୁଥି ଦେଇଦେବି। ଆଉ ଏଥି ଯେନ୍ ଆମର ଛାଞ୍ଚ ଅଛି ଇଟଲିର, ସେଠି ବସେଇଦେବି। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ବନେଇ ଦେଖିବେ, ବହୁତ ବଢ଼ିଆ ହେସି, ପୁରା ସଫ୍ଟ ହେସି, ମୁହଁରେ ଦେଉନ୍ ସାରେ ପୁରା ବିଲି ଯିବା ଲେଖେ ହେସି। ତ ଥରେ ଟ୍ରାଏଲ୍ କରି ଦେଖିବେ। ଆଉ ଘରେ ଇଟଲି ବନାଲେ ସମସ୍ତେ ଆରାମସେ ଖାଇପାରସନ୍। ଦୋକାନରୁ କିଣିକିରା ଆଣିଲା ବେଲକେ ଟିକେ ଅସୁବିଧା ହେସି ନା, ସମସ୍ତଙ୍କେ ନି ବି ହୁଏ। ତ କାଁଜେ ଆମେ ଘରେ ନି ବନାମା? ତ 10ରୁ 15 ମିନିଟ୍ ମୁଇଁ ଛାଡ଼ି ଦେଇଥିଲି। 10ରୁ 15 ମିନିଟ୍ ନି ଲାଗେ, ପାଖାପାଖି 10 ମିନିଟ୍ ଭିତରେ ହିଁ ହେଇଯିସି। ବାକି ମୁଇଁ ଛାଡ଼ି ଦେଇଥିଲି 10ରୁ 15 ମିନିଟ୍। ଆଉ ତାରପରେ ଦେଖୁନ୍ କେତେ ବଢ଼ିଆ ଫୁଲି ଯାଇଛେ, ଦେଖିକି ହିଁ ଜଣା ପଡ଼ୁଛି କେତେ ବଢ଼ିଆ ଫୁଲିଛେ ଏଟା। ତ ବାହାର କରି ପକାମା ସବୁକେ। ଆଉ ଏଇଟା କିନି ଏନ୍ତା ଗରମ ଗରମ ନି ବାହାର କରବେ, ମାନେ ଯେନ୍ ଇଟଲିଟାକେ ନି ବାହାର କରବେ ତାର୍ ଯେନ୍ ସାଚାନୁ। ଯଦି ବାହାର କରବାର ଅଛି, ଏଖିନି ବାହାର କରବାର ଅଛି ହେଲେ ପାନି ଟିକେ ଛିଟି ଦେବେ। ଟିକେ ଥଣ୍ଡା ହେଇଗଲେ ଭଲସେ ବାହାରି ଯେସି, ବାହାରବାର୍ ଲାଗି ସୁବିଧା ହେସି। ଆଉ ଯଦି ଗରମ ଗରମ ବାହାର କରୁଛନ୍ ହେଲେ ପାନି ଛିଟି ଦେଲେ କହିଲେ ଆରାମସେ ବାହାରି ଯିବା। ଟିକେ ଥଣ୍ଡା ହେଇଯିବା ନା, ହାଲକା ଟିକେ ଟିକେ ଥଣ୍ଡା ହେଇଯିବା ବୋଲେ ବାହାରବାର୍ ଲାଗି ସୁବିଧା ହେସି। ନହେଲେ କିନି ବହୁତ ଲାଗିଯିସି ଇଟଲି ଛାଞ୍ଚରେ। ଆଉ ନେକ୍ସଟ ଇଏରେ କିନି ଆଉ ଥରେ ଦେଲେ କହିଲେ ଆହୁରି ମାନେ ଲଟକି ଦେଲ ଯେସି, ତାପରେ ଠିକ୍ ନି ହୁଏ।
ତ ମୁଇଁ ଏଇଟା ବାହାର କରି ପକଉଛେ ଆଉ ନେକ୍ସଟ ବ୍ୟାଚ୍ ଫେର୍ ଏଇଟା ବସେଇଦେଲିନ। ଏନ୍ତା କରିକିରି ଯେତ୍କି ଅଛି ମୋର୍ ବେଟର୍ ସବୁ ମୁଇଁ ବନେଇ ପକାବି। ଆଉ ସବୁ ବନାଲା ପରେ ଆପଣମାନକେ ଦେଖଉଛେଁ। ତ ଏଇଟା ଯେନ୍ ପହିଲ ଯେନ୍ ବନେଇଥିଲି, ସେଥି ଦେଖୁନ୍ କେତେ ନରମ ହେଇଛି ଇଟଲି। ଆମେ ଖଣ୍ଡିକି ଦେଖଉଛେଁ, ଦେଖୁନ୍ ପୁରା ରୁଆ ଲେଖେ ହେଇଛି, ପୁରା କପା ଟାଇପ୍ର। ମୁହଁରେ ଦେଲା ମାତ୍ରକେ ବିଲି ଯାଉଥିଲା, ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଥରେ ଟ୍ରାଏଲ୍ କରି ଦେଖିବେ, ଟ୍ରାଏଲ୍ କଲେ ଯାଇକିରି ଜାଣିପାରିବେ କି କେନ୍ତା ହେଉଛି ଏଇଟା। ମୁଁ କହିବି ହେଲେ ତ ଆପଣମାନେ ଜାଣି ନି ପାରନ୍। ତ ଏଇଟା ଦେଖନ୍ତୁ, ମୁଁ ସବୁ ଇଟଲି ହେଇଯାଇଥିଲା, ମୁଇଁ ବାହାର କରିଦେଇଥିଲି। ତ ମୁଇଁ ଖାଇବାର୍ ଲାଗି ବାହାର କରିଦେସି। ଆଉ ଆଜି ମୁଇଁ ଇଟଲି ସାଙ୍ଗେ ଚନା ଝୋଲ କରିଥିଲି। ତ ଏଇଟା ମୁଇଁ ଖାଇବାର୍ ଲାଗି ନିନି ଲାଗି ବାହାର କରିଦେଇଛେ। ତ ଆପଣମାନକେ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ, ଭଲ ଲାଗିଲେ ଲାଇକ୍ କରିବେ।